ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା UNDP ତରଫରୁ କୋଭିଡ-19 ପରିଚାଳନା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରାଯାଇଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମାଲକାନଗିରି କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କ ପାଖକୁ ଏପରି ଭାବେ ନିଆଯାଉଛି ଖାଦ୍ୟ। ଯେଉଁ ଷ୍ଟ୍ରେଚରରେ ରୋଗୀ କିମ୍ବା ମୃତଦେହ ବୁହା ହୁଏ, ସେଥିରେ ବୁହା ହେଉଛି କରୋନା ଆକ୍ରାନ୍ତଙ୍କ ଲାଗି ଭାତ ତରକାରୀ। ଏହାସହ ସେଠାରେ ନିମ୍ନମାନର ଖାଦ୍ୟ ମଧ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି।
କ'ଣ ହେଲା ଭାଇନା ଭାତ?
ଦେଖନ୍ତୁ, ଚାଉଳ ଭାତଟା ଟିକେ ହାର୍ଡ଼ ହାର୍ଡ଼ ଲାଗୁଛି। ଏଇଟା ଖାଇ ତ ଆମକୁ ଜୀର୍ଣ୍ଣ ହେଉନାହିଁ। କ'ଣ କରିବା, ବାଧ୍ୟ ହେଇକରି ଖାଇବାକୁ ପଡ଼ୁଛି। ନ ଖାଇଲେ ତ ଭୋକରେ ମରିବାକୁ ପଡ଼ିବ।
ହେଲେ ଖାଇବା ଠିକ୍ ଦେଉନାହାନ୍ତି?
ଖାଇବା ଠିକ୍ ଦେଉନାହାନ୍ତି। ସକାଳେ ବି ଠିକ୍ ଦେଉନାହାନ୍ତି ଖାଇବାଟା।
ରାତିରେ?
ରାତିରେ ତ ଆଉ କ'ଣ ନାହିଁ, ରାତିରେ ବୁଢ଼ା ଭେଣ୍ଡି ଭାଜି କରି।
ସେଇଟା କ'ଣ ଦେଇଛନ୍ତି?
ସେଇଟା କ'ଣ ମାଛ ଦେଇଛନ୍ତି, ଡାଲି।
ଏତିକି ଆଗ ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି?
ଆଉ କିଛି ଦେଉନାହାନ୍ତି।
ମାଛ, ଡାଲି, ଭାତ ଏତିକି ଆଗ। ଆଉ ଭାଇ, କେମିତି ଖାଇବା କେମିତି ଠିକ୍ ହେଉଛି ସବୁ?
ଦେଖ ଭାଇ, ଚାଉଳ ଭଲ କି ସିଝିନି, ଆହୁରି ଯେଉଁଟା ଢାଳି ଦେଉଛନ୍ତି ନା, ପୁରା ପତଳା କରି ଆସୁଛି। ଆଉ ଠିକ୍ ସେ ଏମିତି ମାନେ ଏ ପ୍ରକାର ଖାଦ୍ୟ ଖାଇଲେ ଆମେ କେମିତି ନିରୋଗ ହେଇଯିବୁ? ଆମକୁ ଠିକ୍ ସେ ଭଲ ଖାଦ୍ୟ ଦେଲେ ସିନା ଆମକୁ ଟିକେ ଦେହକୁ ଟିକେ ଇଏ ହେବ, ଆଉ ଆମର ଇମ୍ୟୁନିଟି ଟିକେ ବଢ଼ିବ। ଆଉ ଏ ପ୍ରକାର ଖାଦ୍ୟ ଦେଉଛନ୍ତି, ଆମକୁ ଠିକ୍ ସେ ମଧ୍ୟ ପାଇପାରୁନୁ ଖାଦ୍ୟ।
ଠିକ୍ ଅଛି, ଠିକ୍। ଆଉ ସାର୍, ଖାଇବା କେମିତି ଦିଆହେଉଛି ଏଠି?
ଭଲ ଦିଆହେଉନି ଖାଇବା ପାଇଁ।
କ୍ୱାଣ୍ଟିଟି ଭଲ ଅଛି?
ନା, କ୍ୱାଣ୍ଟିଟି ବି ଭଲ ନାହିଁ, ଟେଷ୍ଟ ନାହିଁ ଖାଦ୍ୟର। ଖାଦ୍ୟର ଟେଷ୍ଟ ନାହିଁ। ଡାଲି ଯେଉଁ ଦିଆହେଇଛି, ଡାଲି ବି ଟେଷ୍ଟ ଲାଗୁନି, ଏ ଭଜା ବି ଟେଷ୍ଟ ଲାଗୁନି, ଏ ପନିର ଦିଆହେଇଛି, ଇଏ ବି ଟେଷ୍ଟ ଲାଗୁନି। ହଁ, ବହୁତ ଟାଣ ରହୁଛି।
ଚାଉଳ ଭଲ ଅଛି କି ନାହିଁ ଆଜ୍ଞା?
ନା, ଚାଉଳ ଭଲ ନାହିଁ।
ଚାଉଳ ଭଲ ନାହିଁ?
ନାଇଁ।
ଠିକ୍ ଅଛି। ଭାଇ, ଖାଇବା ଠିକ୍ ଦେଉଛନ୍ତି ତ ଏଠି?
ନାଇଁ ଭାଇନା, କାହିଁକି ଏତିକି ରାଇସ୍ରେ ପେଟ ପୁରୁନାହିଁ। ଖାଇଲେ ବି ବହୁତ କଷ୍ଟ ହଜମ ଅଛି।
ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭବିଷ୍ୟତରେ ଆଉ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ସମସ୍ତଙ୍କୁ ତାଗିଦ କରାଯାଇଛି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।